କଥା ଯାହା କହିଛନ୍ତି ସେନା ମୁଖପାତ୍ର, ପାକିସ୍ତାନର ସେନା ମୁଖପାତ୍ର, ଏବଂ ସେ କଥା ଦେଖନ୍ତୁ ଯେମିତି ଭାବରେ ସେ ସିଧାସଳଖ ଦମ ଲଗେଇ କହୁଛନ୍ତି କି ପାଣି ଯଦି ବନ୍ଦ କରୁଛ ତାହେଲେ ଆମେ ତମର ନିଶ୍ୱାସ ବନ୍ଦ କରିଦେବୁ। ଏଇ ଯୋଉ ଚେତାବନୀ, ଏଇ ଯୋଉ ଧମକ, ଆମେ ଏଟାକୁ ବି ଦୃଢ ସ୍ୱରରେ କହିପାରିବା କି ଭାରତ ଡରିବନି, କାରଣ ଭାରତ ପରମାଣୁ ଆଟାକକୁ ବି କୌଣସି ପ୍ରକାର ଭ୍ରୂକ୍ଷେପ କରିନାହିଁ। ପ୍ରଧାନମନ୍ତ୍ରୀ ବାରମ୍ବାର ଏନେଇକି କହିଛି, ପରମାଣୁ ଆଟାକ ଧମକକୁ ଭ୍ରୂକ୍ଷେପ କରିନାହିଁ। ଆଚ୍ଛା ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ଆଉ ଗୋଟେ ପ୍ରଶ୍ନ ବି ମୋର ମନକୁ ଆସୁଛି, ଯେତେବେଳେ କେମିକାଲ ୱାର କଥା କୁହାଯାଉଛି, କେମିକାଲ ଚୁକ୍ତି କରାଯାଇଥିଲା ଭାରତ ପାକିସ୍ତାନ ମଧ୍ୟରେ, ସେ ଚୁକ୍ତିର କିଛି ସ୍ଥାୟିତ୍ୱ ନେଇକି ସୂଚନା ଅଛି କି ଆପଣଙ୍କ ପାଖରେ? ସେ ଚୁକ୍ତି କୁଆଡ଼େ ଗଲା?
ଦେଖନ୍ତୁ, କେମିକାଲ ୱାରଫେୟାର ବହୁତ ଦିନୁ ଭିଏନା କନଭେନସନ ଅନ୍ କେମିକାଲ ୱାରଫେୟାରରେ ନିଷିଦ୍ଧ ଘୋଷଣା ହୋଇସାରିଛି। ଲାଷ୍ଟ କେମିକାଲ ୱାରଫେୟାର ଭିଏତନାମରେ ଆମେରିକା ୟୁଜ କରିଥିଲା ଏବଂ ଇରାକ ଇରାନ ଯୁଦ୍ଧରେ ବ୍ୟାପକ ଭାବରେ କେମିକାଲ ୱାରଫେୟାର ୟୁଜ କରାହେଇଥିଲା। ସେକେଣ୍ଡ ୱାର୍ଲଡ ୱାରରେ ମଷ୍ଟାର୍ଡ ଗ୍ୟାସ, ଫସଜିନ୍ ଭଳି କେତେ ପ୍ରକାର ଗ୍ୟାସ ୟୁଜ କରାଯାଉଥିଲା ଏବଂ ସେଇ ମଷ୍ଟାର୍ଡ ଗ୍ୟାସ ଏବଂ ଫସଜିନ୍ ଯୋଉଟା କି ମଣିଷକୁ ବିକୃତ କରିଦିଏ ଏବଂ ଯୁଦ୍ଧରେ ତାର ବ୍ୟବହାର ମନା, ତାକୁ ନେଇକରି ଭିଏନା କନଭେନସନ ହେଲା ଇରାକ ଇରାନ ୱାର ପରେ ଏବଂ ତାର ବ୍ୟବହାର ବର୍ତ୍ତମାନ ପୃଥିବୀର ସମଗ୍ର ଦେଶରେ ନିଷିଦ୍ଧ। ଏପରିକି ସେପରି କେମିକାଲ ମଧ୍ୟ ଅନ୍ୟ ଦେଶକୁ ସପ୍ଲାଇ କରିବା ଉପରେ ମଧ୍ୟ କଟକଣା ରହିଛି। ପାକିସ୍ତାନରେ ମୋର ଅନ୍ତତଃ ନିଜସ୍ୱ ଅଭିଜ୍ଞତା ନାହିଁ ପାକିସ୍ତାନରେ କେତେ ଟନ୍ ଓଜନର ଏଭଳି ନିଷିଦ୍ଧ କେମିକାଲ ରହିଥାଇପାରେ। ତେବେ କୌଣସି ଦେଶ ମୁଁ ଭାବୁନାହିଁ ଯେ ଭବିଷ୍ୟତରେ କୌଣସି କେମିକାଲ ୱେପନ ୟୁଜ କରିବେ ବୋଲି, କାରଣ ୟାର ଏଇଟା ଯଦି ୟୁଜ କଲେ ଏଇଟା ହଉଛି ଆଣବିକ ଅସ୍ତ୍ର ୟୁଜ କରିବା ପାଇଁ ବିଶ୍ୱ ଜନମତ ଯେତେ ଦୂର ୟା ବିରୁଦ୍ଧରେ, ଏଇଭଳି କେମିକାଲ ୱେପନ ୟୁଜ କରିବା ପଛରେ ମଧ୍ୟ ବିଶ୍ୱ ଜନମତ ସେତିକି ଭାବରେ ବିରୁଦ୍ଧ। ତେଣୁ ପାକିସ୍ତାନ ନିଶ୍ଚିତ ଭାବରେ ସମଗ୍ର ବିଶ୍ୱ ଆଗରେ ତାର ଭାବମୂର୍ତ୍ତି ଯାହା ଏବଂ ତାର ଅବସ୍ଥା ଯାହା, ତାକୁ ନେଇକରି ଭବିଷ୍ୟତରେ ଭାରତ ବିରୁଦ୍ଧରେ କୌଣସି କେମିକାଲ ୱେପନ ବ୍ୟବହାର କରିବା ପାଇଁ ଅନ୍ତତଃ 5 ଥର ଚିନ୍ତା କରିବ ନିଶ୍ଚୟ।
ବିଲକୁଲ। 1992 ଅଗଷ୍ଟ 19ରେ, 1992 ଅଗଷ୍ଟ 19ରେ ଏଇ ଯୋଉ କେମିକାଲ ୱିପନ ବ୍ୟବହାର ଉପରେ ଦୁଇ ଦେଶ ମଧ୍ୟରେ ଯୋଉ ସହମତି କରାଯାଇଥିଲା, ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା, ସେଥିରେ ଏକଥା କୁହାଯାଇଥିଲା କି ଏଥିରେ ନା ଡେଭଲପ କରାଯିବ, ନା ପୋଜେସ୍ କରାଯିବ, ନା କୌଣସି ପ୍ରକାର ୟୁଜ୍ କରାଯିବ, କେମିକାଲ ୱିପନ ୟୁଜ୍ କରାଯିବ, ଏ ନେଇକି ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ବିକ୍ରମ, ଟିକେ ଆପଣଙ୍କଠୁ ବି ଜାଣିବାକୁ ଚାହିଁବୁ ଏ ନେଇ।
ଦେଖନ୍ତୁ, ଯୋଉ ଚୁକ୍ତି ସ୍ୱାକ୍ଷର ହେଇଥିଲା ସେ ଚୁକ୍ତିକୁ ସମ୍ମାନ ଦେବା ଗୋଟେ ବଡ଼ କଥା। ଏବଂ ଆପଣ ଜାଣିଛନ୍ତି ଯେ ପାକିସ୍ତାନ ସାଙ୍ଗରେ ସିମଲା ଏଗ୍ରିମେଣ୍ଟ ବି ହେଇଥିଲା, ପାକିସ୍ତାନ ସାଙ୍ଗରେ ଆପଣଙ୍କର ମନେ ଥିବ ଲାହୋର ଏଗ୍ରିମେଣ୍ଟ ବି ହେଇଥିଲା, ପାକିସ୍ତାନ ସାଙ୍ଗରେ ଆମର ତାସ୍କେଣ୍ଡ ଏଗ୍ରିମେଣ୍ଟ ବି ହେଇଥିଲା। ଏସବୁ ଏଗ୍ରିମେଣ୍ଟର ଯାହା ଯାହା ଚୁକ୍ତି ଥିଲା, ଯାହା ଯାହା ସହମତି ଥିଲା, ସବୁଥିରେ ମୁଖ୍ୟ ପଏଣ୍ଟ ଥିଲା ଯେ ଆତଙ୍କବାଦକୁ ଆମେ ପ୍ରୋତ୍ସାହନ ଦେବା ନାହିଁ, ପରସ୍ପର ଜମିରେ, ପରସ୍ପର ଭୂମିରେ ଅଲଗା ଦେଶ ପାଇଁ ଆମେ ଦେବା ନାହିଁ। କିନ୍ତୁ କ'ଣ ହେଇଛି? 1948ରେ, 47ରେ ପାକିସ୍ତାନ ଆତଙ୍କବାଦ କଲା, ଆମର ପିଓକେକୁ ଦଖଲ କଲା, ନମ୍ବର 1। ନମ୍ବର 2, ଆପଣ ଦେଖିଥିବେ ଯେ କେଉଁଭଳି ଭାବରେ ପାକିସ୍ତାନ 65ରେ ସେ ସମାନ କାମ କଲା, 71ରେ ସମାନ କାମ କଲା, 99ରେ ସମାନ କାମ କଲା। ତେଣୁ ବର୍ତ୍ତମାନ ମଧ୍ୟ ସମାନ କାମ କରୁଛି। 26/11 ମୁମ୍ବାଇ ଆକ୍ରମଣ କଥା ଆପଣ କୁହନ୍ତୁ, ଆପଣ ପାର୍ଲାମେଣ୍ଟ ଆଟାକ୍ କଥା କୁହନ୍ତୁ, ଏମିତି ନ୍ୟୁମରସ୍ ଆଟାକ୍, ପେହଲଗାମ ଆଟାକ୍ କଥା କୁହନ୍ତୁ, ପୁଲୱାମା କୁହନ୍ତୁ, ବାଲା ଯେତେ ଆକ୍ରମଣ ଅଛି ସବୁ ଆକ୍ରମଣ ଆପଣ ଦେଖନ୍ତୁ, ଉରି କଥା କୁହନ୍ତୁ, ସବୁଥିରେ ପାକିସ୍ତାନ ସବୁ ଚୁକ୍ତିକୁ ହିଁ ଭାଙ୍ଗିଛି। ଆମେ ପ୍ରମାଣ ଦେଇ ଚାଲିଛୁ। ଆଜି ମଧ୍ୟ ଆମର ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ କହିଛି, ସରକାର କହିଛନ୍ତି ଯେ ଆମେ ପୁଣି ଥରେ ଦାବି କରୁଛୁ, ଗତକାଲି କହିଛନ୍ତି ଯେ ଏଇ ଆତଙ୍କବାଦୀଙ୍କୁ ଆମକୁ ଦେଇ ଦିଆଯାଉ। କିନ୍ତୁ ପାକିସ୍ତାନ ଦବ କି? ପାକିସ୍ତାନ ପାଖରେ ସମସ୍ତ ପ୍ରମାଣ ରହିଛି। ପାକିସ୍ତାନକୁ ଡଜିୟର ପରେ ଡଜିୟର ଦିଆ ସରିଛି। ଆପଣ 26/11 ଆକ୍ରମଣ ପରେ କ'ଣ ହେଲା? ସେମାନେ କସାବକୁ ନିଜର ମାନିବା ପାଇଁ ମନା କଲେ। ତାଙ୍କ ଫ୍ୟାମିଲି ଯେତେବେଳେ ବାହାରିକି କହିଲେ ଯେ ହଁ, ସେ ଆମ ପୁଅ, ତାପରେ ପାକିସ୍ତାନ ମାନିବା ପାଇଁ ବାଧ୍ୟ ହେଲା। 99 ବେଳେ ସେମାନେ ନିଜ ଯୋଉ ସୈନିକମାନଙ୍କର ମୃତଦେହ ନେବା ପାଇଁ ମନା କଲେ, କହିଲେ ଆମ ଲୋକ ଯାଇନାହାନ୍ତି କାର୍ଗିଲକୁ। ତେଣୁ କରିକି ପାକିସ୍ତାନ ଯୋଉ ଦୋମୁହାଁ ଚରିତ୍ର, ଇଏ 78 ବର୍ଷ ହେଲାଣି ଆମେ ଦେଖି ଆସୁଛୁ। ତେଣୁ ଚୁକ୍ତିକୁ ମାନିବ ଏ କଥା ଆମେ ତାଠୁ ଆଶା କରିବା ସମ୍ପୂର୍ଣ୍ଣ ବୃଥା।
ଆଚ୍ଛା ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ଯଦି ଚୁକ୍ତିକୁ ନ ମାନେ, କାହିଁକିନା ଯେମିତି ବିକ୍ରମ କହୁଥିଲେ ପୂର୍ବରୁ ଏମିତି ବହୁତ ଚୁକ୍ତି ହୋଇଛି ଯାହାକୁ ଭ୍ରୂକ୍ଷେପ କରିନାହିଁ ପାକିସ୍ତାନ, ବାରମ୍ବାର ସେମିତି ଆତଙ୍କୀ କାର୍ଯ୍ୟକଳାପ କରୁଛି, ବାରମ୍ବାର ସେମିତି ଆଟାକ କରିଚାଲିଛି। ଯଦି ବର୍ତ୍ତମାନ କେସ୍ରେ ମୁଁ ଯଦି ଏଇଥିପାଇଁ ଲଗାଉଛି, ଏଇଟା ହେବ ନ ହେବ କିମ୍ବା କେବଳ ଫାଙ୍କା ବାହାସ୍ଫୋଟ, ଏସବୁ ପରବର୍ତ୍ତୀ ସମୟରେ ଜଣାପଡ଼ିବ, କିନ୍ତୁ ବର୍ତ୍ତମାନର କେସ୍ରେ ଏଇ ବୟାନକୁ ନେଇକି ଆମେ କେତେ କନସର୍ନ ହେବାର ଆବଶ୍ୟକତା ରହିଛି? ଆମ ଦେଶ କିମ୍ବା ଆମର ଅଧିକାରୀ ସ୍ତରୀୟ କିଛି ଆଲୋଚନା ଚର୍ଚ୍ଚା ନେଇକି ଆଗକୁ ବଢିବାର ଅଛି କି?
ଦେଖନ୍ତୁ, ବୟାନକୁ ନେଇକି ଆମେ ବେଶୀ କନସର୍ନ ହେବାର ଆବଶ୍ୟକତା ନାହିଁ। ମୁଁ ଏଇଠି ଆପଣଙ୍କୁ କହି ରଖେ ଯେ ଚୁକ୍ତି ଅନେକ କରାହେଇଥାଏ ଏବଂ ଯୁଦ୍ଧ ସମୟରେ ଚୁକ୍ତି ଭଙ୍ଗାଯାଏ। ଆପଣ ଦେଖନ୍ତୁ, ସିନ୍ଧୁ ଇଣ୍ଡସ୍ ୱାଟର ଟ୍ରିଟି, ବର୍ତ୍ତମାନ ଭାରତ କହିଲା ଯେ ଆମେମାନେ ଏକୁ ସ୍ଥଗିତ କରୁଛୁ, ତା ଅର୍ଥ ଆମେମାନେ ବର୍ତ୍ତମାନ ଏଇ ଚୁକ୍ତିକୁ ଭାଙ୍ଗୁଯାଉ। ବର୍ତ୍ତମାନ କହିବା କଥା ହେଲା ଯେ ପାକିସ୍ତାନ ସାଙ୍ଗରେ ଭାରତ ହୁଏତ ଚୁକ୍ତି କରିଥିଲା ଅତୀତରେ ଯେ କେମିକାଲ ୱେପନ ଉଭୟ ପରସ୍ପର ବିରୁଦ୍ଧରେ ବ୍ୟବହାର କରିବେ ନାହିଁ ବୋଲି, କିନ୍ତୁ ବର୍ତ୍ତମାନ ପାକିସ୍ତାନ ଆସ୍ଫାଳନ ଦଉଛି।
ଯେ ଆମେ ଏଇ ଚୁକ୍ତି ଭାଙ୍ଗିଦବୁ। ଏଇଠି କହି ରଖେ ଆପଣଙ୍କୁ ଯେ ଚୁକ୍ତି ଭାଙ୍ଗିବା ଏତେ ସହଜ ନୁହେଁ। କେମିକାଲ ୱେପନ ଆମେ ୟୁଜ କରିବୁ ବୋଲି କହିବାଟା ଗୋଟେ ସମ୍ପୂର୍ଣ୍ଣ ଭାବରେ ହାସ୍ୟାସ୍ପଦ କଥା, କାରଣ ପୃଥିବୀର ବର୍ତ୍ତମାନ କୌଣସି ଦେଶ ଏଭଳି ସାହସ କରିପାରିବେ ନାହିଁ। କେବଳ ଇରାକ ଭଳିଆ ଗୋଟେ ରୋଗ ଦେଶ ଅନ୍ୟ ଦେଶ ବିରୁଦ୍ଧରେ, ଇରାନ ବିରୁଦ୍ଧରେ ଏଭଳି ୟୁଜ କରିଥିଲା ଏବଂ ତା ପରଠୁ ୟାର ବ୍ୟବହାର ନେଇକରି ବିଶ୍ୱରେ ବହୁତ କଡାକଡି ଜନମତ ୟାର ବିରୁଦ୍ଧରେ। ଏବଂ କୌଣସି ଦେଶ ଯଦି ଏଭଳି ଚୁକ୍ତି ଥାଉ ବା ନଥାଉ, ଯଦି ଏଭଳି ଭବିଷ୍ୟତରେ ୟୁଜ କରେ ଅନ୍ୟ ଦେଶ ବିରୁଦ୍ଧରେ, ତାହେଲେ ୟାର ସାଂଘାତିକ ପରିଣାମ ହୋଇପାରେ। ଦେଖନ୍ତୁ, ରଷିଆ ୟୁକ୍ରେନ ଭିତରେ ଯୁଦ୍ଧ ଚାଲିଛି, କିନ୍ତୁ ଉଭୟ ପକ୍ଷ କେହି ହେଲେ କୌଣସି ପ୍ରକାର କେମିକାଲ ୱେପନ ପରସ୍ପର ୟୁଜ କରିନାହାନ୍ତି। ତେଣୁ ପାକିସ୍ତାନ ହୁଏତ କହିପାରେ ଯେ ଆମେ ଚୁକ୍ତି ଭାଙ୍ଗିଦବୁ ବୋଲି, କିନ୍ତୁ ପାକିସ୍ତାନ ଭଲ ଭାବରେ ଜାଣିଛି ଯେ ଏଭଳି କହିବାର କୌଣସି ମୂଲ୍ୟ ନାହିଁ। ଭାରତ କନସର୍ନ ହେବାର
ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ପୂର୍ବରୁ ବି ଶୁଣୁଥିଲୁ, ପୂର୍ବରୁ ବି ବୈଦେଶିକ ମନ୍ତ୍ରୀଙ୍କ ତରଫରୁ କୁହାଯାଉଥିଲା, ପ୍ରଧାନମନ୍ତ୍ରୀଙ୍କ ତରଫରୁ, ଭାରତ ବାରମ୍ବାର କହିଛି କି ଯେଉଁମାନେ ଏଇ କୁଖ୍ୟାତ ଆତଙ୍କବାଦୀ ଅଛନ୍ତି ସେମାନଙ୍କୁ ଭାରତକୁ ପ୍ରତ୍ୟର୍ପଣ କରାଯାଉ, ସେମାନଙ୍କୁ ଭାରତକୁ ହସ୍ତାନ୍ତର କରାଯାଉ। ପାକିସ୍ତାନ ବାରମ୍ବାର କହୁଛି କି ଆମର ସେମିତି କିଛି ଟ୍ରିଟି ନାହିଁ, ସେମିତି କିଛି ଚୁକ୍ତି ନାହିଁ କି ବୁଝାମଣା ନାହିଁ ଯେ ଆମେ ଭାରତକୁ ହସ୍ତାନ୍ତର କରିଦେବୁ। ଆତଙ୍କବାଦୀଙ୍କ କେସ୍ରେ ଏଇଟା ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି, ହସ୍ତାନ୍ତର କିମ୍ବା ପ୍ରତ୍ୟର୍ପଣ ପାଇଁ କ'ଣ ଗୋଟେ ଟ୍ରିଟି ଥାଏ?
ନା, ନଥାଏ। ହସ୍ତାନ୍ତର କିମ୍ବା ପ୍ରତ୍ୟର୍ପଣ ପାଇଁ କୌଣସି ଚୁକ୍ତି ନଥାଏ। ମୁଖ୍ୟ ସମସ୍ୟା ହେଉଛି ପାକିସ୍ତାନର ଭାରତ ପ୍ରତି ଆଭିମୁଖ୍ୟ। ସେମାନଙ୍କର ସେନା ବା ସେମାନଙ୍କର ରାଜନୈତିକ ନେତାମାନେ କଣ ଚାହୁଁଛନ୍ତି, ସେଇଟା ହଉଛି ଇମ୍ପୋର୍ଟାଣ୍ଟ। ଆମେ ମାନେ ଚୁକ୍ତି ଏବଂ ଇଣ୍ଟରନ୍ୟାସନାଲ ପ୍ରୋଟୋକଲକୁ ଇମ୍ପୋର୍ଟାନ୍ସ ଦଉଛେ, ଆଶା କରୁଛେ ଯେ ଆମେ ଯେମିତି ଇଣ୍ଟରନ୍ୟାସନାଲ ଚୁକ୍ତି ଏବଂ ପ୍ରୋଟୋକଲକୁ ମାନିବା, ସେମିତି ଅନ୍ୟ ଦେଶମାନେ ମାନିବେ। କିନ୍ତୁ ସେଇଟା ବୁଝି ରଖିବାକୁ ପଡିବ ଯେ ପାକିସ୍ତାନ ପାଇଁ କୌଣସି ଚୁକ୍ତି ମାନିବା ଆଦୌ ପ୍ରଯୁଜ୍ୟ ନୁହେଁ, କାରଣ ପାକିସ୍ତାନ ଏକ ଦେଶ ନୁହେଁ, it is a failed state. ଏଇ ଦେଶର କୌଣସି ଯୋଉ ରାଜନୀତିକ ଯୋଉ ଶାସକ ମାନେ ଅଛନ୍ତି, ତାଙ୍କର ସେଇ ଦେଶ ଶାସନ କରିବା ପାଇଁ ତାଙ୍କ ପାଖରେ ପପୁଲାର ମାଣ୍ଡେଟ ନାହିଁ। ଅର୍ଥାତ୍ ଦେଶର ଜନସାଧାରଣ ବର୍ତ୍ତମାନର ପାକିସ୍ତାନର ପ୍ରଧାନମନ୍ତ୍ରୀକୁ ବାଛି ନାହାନ୍ତି, ସେନା ମୁଖ୍ୟ ବାଛିଛନ୍ତି ପ୍ରଧାନମନ୍ତ୍ରୀକୁ ଏବଂ ପ୍ରଧାନମନ୍ତ୍ରୀ ସେନା ମୁଖ୍ୟଙ୍କୁ ଦେଶର ସପୋର୍ଟ ଦଉଛନ୍ତି ବୋଲି କୁହାଯାଉଛି। ଯାହାଫଳରେ କି ସେ ଶହବାଜ ଶରୀଫ ଏବଂ ଆସିମ ମୁନିର ପରସ୍ପରକୁ ସାହାଯ୍ୟ ଦେଇ ସମଗ୍ର ଦେଶକୁ ଏଭଳି ଏକ ତଳିତଳାନ୍ତ ଅବସ୍ଥାକୁ ନେବାକୁ ଯାଉଛି।
ନିହାତି, ଯାହା ପାକିସ୍ତାନର ପୂର୍ବରୁ ସ୍ଥିତି ନଜରକୁ ଆସିଥିଲା, ଆଉ କିଛି ଦିନ ଗଲେ ହୁଏତ ପାକିସ୍ତାନର ସେମିତି କିଛି ଦୃଶ୍ୟ ଆମ ସମସ୍ତଙ୍କ ଆଗରେ ଥିବ। এই ପାକିସ୍ତାନ ସେନା ମୁହଁରେ ବର୍ତ୍ତମାନ ସେଇ ଆତଙ୍କୀର ଭାଷା ନଜରକୁ ଆସିଛି। ପାକିସ୍ତାନ ସେନା ମୁଖପାତ୍ର ଯେଉଁ ମନ୍ତବ୍ୟ ଦେଇଛନ୍ତି, ତାକୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କାହିଁକିନା ଗୋଟିଏ ପଟରେ ପାଣି ବନ୍ଦ କରାଯାଇଛି, ସିନ୍ଧୁ ନଦୀର ଚୁକ୍ତିକୁ ବର୍ତ୍ତମାନ ବନ୍ଦ କରାଯାଇଛି। ଭାରତ ଏକଥା ଦାବି କରିଛି କି ଯେପର୍ଯ୍ୟନ୍ତ ଆତଙ୍କବାଦ ନେଇକି ପାକିସ୍ତାନ କିଛି ପଦକ୍ଷେପ ନ ନେଇଛି, ଆତଙ୍କବାଦ ନ ଥମିଛି, ସେ ପର୍ଯ୍ୟନ୍ତ ଜଳଚୁକ୍ତି ରଦ୍ଦ ରହିବ। ଏବଂ ଅନ୍ୟପକ୍ଷରେ ପାକିସ୍ତାନ ସେନା ମୁଖପାତ୍ର କହୁଛନ୍ତି, ପାଣି ଯଦି ବନ୍ଦ କଲେ ତାହେଲେ ନିଶ୍ୱାସ ବନ୍ଦ କରିଦେବୁ। ଏକଥା କହୁଛୁ ଏଇଥିପାଇଁ, କିଛି ଦିନ ପୂର୍ବରୁ ହାଫିଜ ସଇଦ, ଯିଏ କୁଖ୍ୟାତ ଆତଙ୍କବାଦୀ ଅଛି, ତାର ମୁହଁରୁ ସେଇ ସମାନ କଥା ଦେଖିବାକୁ ମିଳିଥିଲା। ବର୍ତ୍ତମାନ ପାକିସ୍ତାନ ସେନା ମୁଖପାତ୍ର ସେଇ ସମାନ କଥାକୁ ଦୋହରାଇଛନ୍ତି। ଆତଙ୍କୀର ଭାଷା ତାଙ୍କ ମୁହଁରୁ ମଧ୍ୟ ସାମ୍ନାକୁ ଆସିଛି। ସିନ୍ଧୁ ଜଳଚୁକ୍ତିକୁ ବାତିଲ କରିଦେଇଛି ଭାରତ ଏବଂ ପହଲଗାମ ଆକ୍ରମଣ ପରେ ସିନ୍ଧୁ ଜଳଚୁକ୍ତିକୁ ରଦ୍ଦ କରାଯାଇଥିଲା। ବର୍ତ୍ତମାନ ଆତଙ୍କବାଦୀ ନୁହେଁ, ବରଂ ଭାରତକୁ ଚେତାବନୀ ଦେଉଛି ପାକିସ୍ତାନ ସେନା, ଏକଥା କୁହାଯାଇପାରିବ। ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, କେବଳ ଆତଙ୍କୀର ଭାଷା କହୁଛି ପାକିସ୍ତାନ। ପାକିସ୍ତାନ ସୁଧୁରିବ ନାହିଁ। ପାକିସ୍ତାନ ନା ଆତଙ୍କବାଦୀମାନଙ୍କୁ ପଠେଇ ପାରିବ, ନା ଆତଙ୍କବାଦୀମାନଙ୍କୁ ହସ୍ତାନ୍ତର କରିପାରିବ। ସେମାନଙ୍କୁ କେବଳ ପ୍ରଶ୍ରୟ ଦେଇ ସେମାନଙ୍କର ଭାଷା କେବଳ ସାମ୍ନାକୁ ଆଣିପାରିବ। ସେମାନଙ୍କର ଯାହା ସ୍ୱର ଅଛି, ସେଇ ସ୍ୱର ସହିତ ସ୍ୱର ମିଳେଇ ଆଗକୁ ବଢିପାରିବ, ଏକଥା ସ୍ପଷ୍ଟ। ପାକିସ୍ତାନ ସେନା ବି ସେୟା ଚାହୁଁଛି ଯାହା ଆତଙ୍କବାଦୀମାନେ ଚାହୁଁଛନ୍ତି। କାହିଁକିନା ସେ ଗୋଟେ ଏମିତି ଦେଶ, ଆତଙ୍କୀ ସ୍ଥାନ, ସେଇଠାରେ ହିଁ ଆତଙ୍କୀ ମାନଙ୍କର ଲାଳନ ପାଳନ ହେଉଛି, ସେଇଠାରେ ହିଁ ସେମାନେ ଆତଙ୍କବାଦୀର ପରିଚୟ ପାଉଛନ୍ତି। ପୁଣି ସେମାନେ ଆସୁଛନ୍ତି ଅନ୍ୟ ଦେଶକୁ ଧ୍ୱଂସର ତାଣ୍ଡବ ଲୀଳା ରଚିବାକୁ କିମ୍ବା ଆକ୍ରମଣ କରିବାକୁ, ଯେମିତି ଭାରତକୁ ବାରମ୍ବାର ଆସୁଛନ୍ତି। ଏବଂ ଭାରତ ସିଧାସଳଖ କହିସାରିଛି, ଆଜି ମଧ୍ୟ କୁହାଯାଇଛି, ଆତଙ୍କବାଦ ପ୍ରସଙ୍ଗରେ ହିଁ କେବଳ ଚର୍ଚ୍ଚା ହେବ। ଆତଙ୍କବାଦୀକୁ ଯେପର୍ଯ୍ୟନ୍ତ ପ୍ରତ୍ୟର୍ପଣ ନ କରାଯାଇଛି, ସେ ପର୍ଯ୍ୟନ୍ତ ଏ କଥା ଆଉ ଅନ୍ୟ କୌଣସି ସ୍ତରକୁ ଯିବ ନାହିଁ। ଆମେ ଏନେଇକି ଅଧିକ ଚର୍ଚ୍ଚା କରୁଛେ। ଆମ ସହିତ ବର୍ତ୍ତମାନ ମଧ୍ୟ ଅତିଥି ଅଛନ୍ତି, ତା ସହିତ ଆମ ସହଯୋଗୀ ବିକ୍ରମ ମଧ୍ୟ ଅଛନ୍ତି। ବିକ୍ରମ, ପୂର୍ବର କଥା ଏବଂ ବର୍ତ୍ତମାନର କଥା, ପାକିସ୍ତାନର ତ ପ୍ରତ୍ୟେକ ବେଳେ କଥା ବଦଳୁଥାଏ, ସକାଳର କଥା ସନ୍ଧ୍ୟାକୁ ନଥାଏ। ପାକିସ୍ତାନ ହୁଏତ ବର୍ଷା ଯୁଆଡେ ଛତା ସିଆଡେ, ସେଇ ନୀତିରେ ସବୁବେଳେ ଆଗକୁ ବଢୁଛି। ବର୍ତ୍ତମାନର ପାକିସ୍ତାନର ମତିଗତି ଆପଣଙ୍କୁ କଣ ଲାଗୁଛି?
ଦେଖନ୍ତୁ, ପାକିସ୍ତାନ ଉପରେ ଭରସା କରିହେବନି ଏବଂ ମୋର ଯାହା କହିବା କଥା ଯେ ଆପଣ ଜାଣିଛନ୍ତି ଯେ ଗତ ପହଲଗାମ ପରେ ଯେତେବେଳେ ଭାରତ ସିଧାସଳଖ କହିଲା ଯେଉଁ ଟିଆର୍ଏଫ୍ ରହିଛି, ଟିଆର୍ଏଫ୍ର ସମ୍ପୃକ୍ତି ଲସ୍କର ତୋଇବା ସହିତ ରହିଛି ଏବଂ ଲସ୍କର ତୋଇବାର ଯେଉଁମାନେ ବସେସ୍ ଅଛନ୍ତି, ଯେଉଁମାନେ ମୁଖିଆମାନେ ଅଛନ୍ତି, ସେମାନେ ପାକିସ୍ତାନରେ ବସିଛନ୍ତି। ଏ କଥାକୁ ପାକିସ୍ତାନ ସ୍ୱୀକାର କଲା ନାହିଁ, ବାରମ୍ବାର କହିଲା ଯେ ମିଛ କଥା କୁହାହେଉଛି। ଏବଂ ବର୍ତ୍ତମାନ ଯେତେବେଳେ ତା ଉପରେ ଭାରତ ଆକ୍ସନ୍ ନେବା ଆରମ୍ଭ କଲା, ପାକିସ୍ତାନ ପ୍ରତି ଆକ୍ରମଣ କରିବା ଆରମ୍ଭ କରିଛି। ପାକିସ୍ତାନ ପୁଣି ଏଟାକୁ ଖରାପ ଅର୍ଥରେ ନେଇକି ବା ସେ ଆତଙ୍କବାଦୀଙ୍କ ଉପରେ ଆକ୍ରମଣକୁ ନିଜ ଦେଶ ଉପରେ ଆକ୍ରମଣ ବୋଲି ଭାବୁଛି ଏବଂ ଆତଙ୍କବାଦୀଙ୍କୁ ହିଁ ନିଜର ବୋଲି ଭାବୁଛି, ଯାହା ବର୍ତ୍ତମାନ ଜଣାପଡ଼ୁଛି। ଆମ ପାଖରେ ସେଇ ଉଭୟ ବାଇଟ୍ ରହିଛି, ଯେଉଁଥିରେ ଆପଣ ଦେଖିବେ ଯେ ପାକିସ୍ତାନୀ ଆତଙ୍କବାଦୀ ଯାହା କହୁଛି ସମାନ କଥା କହୁଛନ୍ତି ତାଙ୍କର ସେନାର ମୁଖପାତ୍ର। ଅର୍ଥାତ୍ ପାକିସ୍ତାନୀ ଆତଙ୍କବାଦୀ ଆଉ ସେନା ଇଏ ଦୁଇଟାକ ସମାନ, ଇଏ ବାଇଟ୍ରୁ ସ୍ପଷ୍ଟ ଜଣାପଡ଼ିଯାଉଛି। ଦୁଇ ଜଣ ଯାକ ଯାହା କହୁଛନ୍ତି ସମାନ କଥା କହୁଛନ୍ତି, ସମାନ କାମ କରୁଛନ୍ତି। ଦୁଇ ଜଣଙ୍କର ଉଭୟଙ୍କର କାମ ହେଲା ଭାରତରେ ଅସନ୍ତୋଷ ବା ଭାରତରେ ହିଂସାକାଣ୍ଡ ସୃଷ୍ଟି କରିବା, ଭାରତକୁ ଲହୁଲୁହାଣ କରିବା। ତେଣୁକରି ମୋଟାମୋଟି ପାକିସ୍ତାନକୁ ବିଶ୍ୱାସ କରାଯାଇପାରିବ ନାହିଁ। ପାକିସ୍ତାନ ଯାହା ସଫେଇ ଦେଲେ ବି, ପାକିସ୍ତାନ ଯାହା ଧମକ ଦେଲେ ବି, ଆପଣଙ୍କର ମନେ ଥିବ ଯେ ଆସିମ ମୁନିର କ'ଣ କହିଥିଲେ କିଛି ଦିନ ତଳେ। ସେ ହିନ୍ଦୁମାନଙ୍କ ବିରୋଧରେ ପ୍ରଥମେ ବିଷୋଦ୍ଗାର କଲେ ଏବଂ ତାପରେ ତାଙ୍କର ଯେଉଁ ଛଦ୍ମ ସେନା ରହିଛି ସେମାନେ ଆସିକି ହିନ୍ଦୁମାନଙ୍କୁ ପଚାରିକି ହିଁ ମାରିଲେ କାଶ୍ମୀରରେ। ତେଣୁକରିକି ଏଇଠାରୁ ଜଣାପଡ଼ୁଛି, ଏମାନେ ଯେଉଁ କଥା କହୁଛନ୍ତି ଯେ ଆମେ ନିଶ୍ୱାସ ନେବା ବନ୍ଦ କରିଦେବୁ, ତା ଅର୍ଥ ସେମାନେ କୌଣସି ବି ସମୟରେ ସେମାନେ ହୁଏତ କେମିକାଲ ୱାର କରିପାରନ୍ତି। ସେଥିପାଇଁ ଭାରତକୁ ପ୍ରସ୍ତୁତ ରହିବା ଦରକାର।
ପ୍ରସ୍ତୁତ ରହିବାର ଆବଶ୍ୟକତା ଅଛି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆପଣଙ୍କ କଥା ହିସାବରେ ହୁଏତ ପାକିସ୍ତାନ ସେମିତି ନ କରିପାରେ, କିନ୍ତୁ ପାକିସ୍ତାନ ନ କରିପାରିବ ତାର ଗ୍ୟାରେଣ୍ଟି ବି ନାହିଁ। ଆପଣ ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରତ୍ୟେକ ଚୁକ୍ତିକୁ ଯିଏ ନ ମାନିଛି, ଯିଏ କୌଣସି ଦେଶର କଥାକୁ ଭ୍ରୂକ୍ଷେପ ନ କରିଛି, କେବଳ କହି ଚାଲିଛନ୍ତି, କହି ଚାଲିଛନ୍ତି, ବେଳେବେଳେ ତାକୁ ଛୋଟ ଛୋଟ ଉପାୟରେ ଆପ୍ଲାଏ ମଧ୍ୟ କରିଦେଉଛନ୍ତି। କିନ୍ତୁ ଏତିକି ଆଶ୍ଚର୍ଯ୍ୟ ଲାଗୁଛି କି ବିଶ୍ୱ ଦରବାରରେ ଏତେ ଥର ନିନ୍ଦାର ସାମ୍ନା କରିବା ପରେ ବି ପାକିସ୍ତାନ ଏତିକି ମୁହଁ ଟାଣ କରି କହୁଛି, ସେନା ମୁଖପାତ୍ର ଏତିକି ମୁହଁ ଟାଣ କରି କହୁଛନ୍ତି କି ଆମେ ମାନେ ନିଶ୍ୱାସରେ ସେମାନଙ୍କର ବିଷ ଭରିଦେବୁ, ମାନେ ଏ କଥାଟି ସିଧାସଳଖ କହୁଛନ୍ତି।
ଆଜ୍ଞା, ଦେଖନ୍ତୁ, ଏଇଠି ଟିକେ ଦର୍ଶକମାନଙ୍କୁ ଟିକେ ଏଇ ଯୋଉ କେମିକାଲ ୱାରଫେୟାର ଟେକ୍ନିକାଲିଟି ବିଷୟରେ ଟିକେ କହିବା ଦରକାର ପଡୁଛି ଯେ ଦେଖନ୍ତୁ, କେମିକାଲ ୱାରଫେୟାର ଯୋଉ ଦୁଇ ପ୍ରକାର ୟୁଜ ହୁଏ, ଗୋଟେ ପ୍ରକାର ବାୟୋଲୋଜିକାଲ ଏଜେଣ୍ଟ ୟୁଜ ହୁଏ ଆଉ ଗୋଟେ ପ୍ରକାର କେମିକାଲ ଏଜେଣ୍ଟ ୟୁଜ ହୁଏ। ବାୟୋଲୋଜିକାଲ ଏଜେଣ୍ଟ ଆନ୍ଥ୍ରାକ୍ସ କିମ୍ବା ସେଇଭଳି କେତେକ ଜୀବାଣୁ ଛାଡି ଦିଆଯାଏ, ଯୋଉମାନେ କି ବହୁତ ବ୍ୟାପକ ଅଞ୍ଚଳରେ ଉଡିକିରି କୌଣସି ପ୍ରକାର ଏକ ସଂକ୍ରାମକ ରୋଗ ସୃଷ୍ଟି କରିବାରେ ସକ୍ଷମ ହେବେ। ଦ୍ୱିତୀୟଟା ହଉଛି କେମିକାଲ ଏଜେଣ୍ଟ। କେମିକାଲ ଏଜେଣ୍ଟରେ ବିଭିନ୍ନ ପ୍ରକାର ଅଛି, ମୁଁ ଟେକ୍ନିକାଲିଟି ଭିତରକୁ ଯାଉନି। ଗୋଟେ ହେଲା ଆମର ଫସଜିନ୍, ଆଉ ଗୋଟେ ହଉଛି ମଷ୍ଟାର୍ଡ ଗ୍ୟାସ। ଏଗୁଡା ହଉଛି ଏଇ ଗ୍ୟାସ ଗୁଡାକ ବା ଏଇ ଯୋଉ କେମିକାଲ ଗୁଡାକ ଭିନ୍ନ ଭିନ୍ନ ଜାଗାରେ ମିଶେଇ ଦିଆଯାଏ ବା ଗୁଳି ଗୋଳା ଭିତରେ ରଖାଯାଇ ତାକୁ ବିସ୍ଫୋରଣ କରିଦିଆଯାଏ। ଏବଂ ଏଇଟା ଯେତେବେଳେ ସୈନ୍ୟମାନଙ୍କ ଦେହରେ ଏକ୍ସପୋଜର ଆସେ, ତାଙ୍କ ଦେହରେ ସବୁ ବଡ ବଡ ଫୋଟକା ସୃଷ୍ଟି ହୁଏ, ସ୍କିନ୍ ଖରାପ ହେଇଯାଏ ବା ସେମାନେ ଅନ୍ଧ ହେଇଯାଆନ୍ତି, ବା ଅବଶେଷ ଯଦି ବେଶୀ ଏକ୍ସପୋଜର ହେଲା ତାହେଲେ ସେଥିରେ ମୃତ୍ୟୁ ମଧ୍ୟ ବରଣ କରିବାକୁ ପଡିଥାଏ। ତେଣୁ ଏଇ ଯୋଉ ପାକିସ୍ତାନ କହୁଛି ଆମେ କେମିକାଲ ୱେପନ ୟୁଜ କରିବୁ, ମୋର ଧାରଣା ଯେ ପାକିସ୍ତାନର ଜନସାଧାରଣ ବା ତାଙ୍କ ଜେନେରାଲକୁ ଜଣା ନାହିଁ କେମିକାଲ ୱେପନ କଣ ଏବଂ କେମିତି ବ୍ୟବହାର କରାଯାଏ। କେମିକାଲ ୱେପନକୁ ବ୍ୟବହାର କରାଯାଇପାରିବ କେବଳ ଯାଇକରି ଟାକ୍ଟିକାଲ ୱେରେ, ବ୍ୟାଟଲ ଫିଲ୍ଡରେ, ମାନେ ଦୁଇ ପାଖର ସେନା ପରସ୍ପର ସହିତ ଲଢୁଛନ୍ତି, ସେତିକିବେଳେ ଆପଣ ଯାଇକରି କେମିକାଲ ୱେପନ କରିପାରିବେ।
କ୍ୟାପ୍ଟେନ୍ ମହାପାତ୍ର, ଆମେ ସିଧାସଳଖ ବର୍ତ୍ତମାନ ଟିକେ ନେଇଯାଉଛୁ ଆପଣଙ୍କୁ ସିଧା ପ୍ରସାରଣ ପାଇଁ। ବର୍ତ୍ତମାନ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କିଛି ଅଭିଭାଷଣ ରଖୁଛନ୍ତି।